ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ମୋ ଫର୍ଷ୍ଟ ଭିଡ଼ିଓ। ମୁଁ ଦେଖେଇବି କୁମାର ପୂର୍ଣ୍ଣିମାର ଚାନ୍ଦ ଚକଟା। ଚାନ୍ଦ ଚକଟା ପାଇଁ ମୁଁ ନେଇଛି ପ୍ରଥମେ କିଛି ଲିଆ, ଯେଉଁଟା ସକାଳେ ଆଞ୍ଜୁଳି ଦେଖିଥିଲୁ। ନଡ଼ିଆକୁ କୋରେଇ ଦେଇଛି। ଛେନା ବଦଳରେ ମୁଁ ରସଗୋଲା ନେଇଛି ଦୁଇଟା। ଆପୁଲକୁ ଛୋଟ ଛୋଟ କାଟି ଦେଇଛି। ଡାଳିମ୍ବ ନେଇଛି, କାଜୁ, ଚିନି ବଦଳରେ ମୁଁ ଗୁଡ଼ ନେଇଛି। ପ୍ରଥମେ କ'ଣ କରିବା, ଆଉ ଦହି ବି ନେଇଛି। କ୍ଷୀର ବି ଆପଣମାନେ ୟୁଜ୍ କରିପାରିବେ। ପ୍ରଥମେ ଲିଆକୁ ଗୋଟେ ଡେକ୍ଚିକୁ କାଢ଼ିବା। ସବୁ ଯାକ ଲିଆ, ଆମେ ଆଞ୍ଜୁଳି ନେଇଥିବା ସବୁ ଯାକ ଲିଆ ଗୋଟେ ଡେକ୍ଚିକୁ କାଢ଼ିବା। ଧାନ ଛଡ଼େଇକି ରଖିଦେଇଛି। ତାପରେ କ'ଣ କରିବା, ଏଥିରେ ନଡ଼ିଆ ପକେଇବା। ଆପଣମାନେ କଦଳୀ ବି ୟୁଜ୍ କରିପାରିବେ। ଭିଡ଼ିଓ ଟିକେ ପଜ୍ କଲି। ମୁଁ କୋରେଇଥିବା ନଡ଼ିଆକୁ ଏଥିରେ ପକେଇବି। ଦେନ୍ ରସଗୋଲା, ଚିନି ବଦଳରେ ମୁଁ ଯେଉଁ ଗୁଡ଼ ନେଇଛି ତାକୁ ପକେଇବି। ଦହି ଦେବା। ଆପଣମାନେ କ୍ଷୀର ବି ୟୁଜ୍ କରିପାରିବେ। ମୁଁ ଟେଷ୍ଟ ଭଲ ରହିବା ପାଇଁ ଦହି ଦେଇଛି। ତାପରେ ଡାଳିମ୍ବ ପକେଇବା। ତାପରେ ଛୋଟ ଛୋଟ କରି କାଟିଥିବା ଆପେଲକୁ ପକେଇବା। ତାପରେ ତାକୁ ଭଲ କି ଚକଟି ଦେବା। ହେଇଯାଇଛି।
ଆଉଥରେ।
ବର୍ତ୍ତମାନ ମୋର ଚାନ୍ଦ ଚକଟାଟି ପ୍ରସ୍ତୁତ ହେଇଯାଇଛି। ମୁଁ ଗୋଟେ ଥାଳିଆ, ତା ଉପରେ ଗୋଟେ କଦଳୀ ପତ୍ର ନେଇଛି ପୂଜା ପାଇଁ। ଏବେ ବର୍ତ୍ତମାନ ମୁଁ ଚାନ୍ଦ ତିଆରି କରିବି। ଚାନ୍ଦ ପାଇଁ ପ୍ରଥମେ ଗୋଟେ ଗୋଲଟେ ନେବା। ହାତରେ ଏମିତି ଏମିତି ଗୋଟେ ଗୋଲଟେ କରିବା। ଆଉ ଗୋଟେ ନେବା, ଆଉ ଟିକେ ବଡ଼ ନେବା, ବହୁତ ନେବା, ବଡ଼ ଗୋଲଟେ କରିବା।